ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିରସ ପଞ୍ଚାୟତ ଅଧୀନ ଡାପଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଅବସରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଧର ନାୟକ। ମଞ୍ଚରେ ଅତିଥି ପରିଚୟ ପ୍ରଦାନ କରିଥିଲେ ସମ୍ପାଦକ ଜଗବନ୍ଧୁ ନାୟକ। ମୁଖ୍ୟ ଅତିଥି ଭାବେ ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସମ୍ମାନିତ ଅତିଥି ଭାବରେ ବିରସ ପଞ୍ଚାୟତର ସରପଞ୍ଚ ରୁଚିସ୍ମିତା ବାରିକ, ବିଦେଇପୁର ସିଆରସିସି ଅଶୋକ କୁମାର ନାୟକ, ବିଦ୍ୟାଳୟର ସଭାପତି ବିଦ୍ୟାଧର ନାୟକ, ସମ୍ପାଦକ ଜଗବନ୍ଧୁ ନାୟକ, ପ୍ରଧାନ ଆଚାର୍ଯ୍ୟ ବଳରାମ ନାୟକଙ୍କ ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ତେବେ ଏହି ଉତ୍ସବରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିବା ପିଲାମାନେ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରୁଥିବା କଥା କହିବା ସହିତ ପିଲାମାନଙ୍କ ଶାରୀରିକ, ମାନସିକ ଦକ୍ଷତା ପ୍ରାପ୍ତ କରିଥାନ୍ତି ଏବଂ ଶୃଙ୍ଖଳିତ ହୋଇଥାନ୍ତି ବୋଲି ଉଦ୍ବୋଧନ ଦେଇଥିଲେ। ସେହିପରି ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି ଛାତ୍ରଛାତ୍ରୀମାନଙ୍କ ଉପରେ ପଢ଼ି ଭଲ ଚାକିରି କରିବା ଆଶାରେ ସେମାନଙ୍କ ଭବିଷ୍ୟତକୁ ନଷ୍ଟ ନ କରିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆମ ରାଜ୍ୟରେ ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଏବଂ ଏହି ଅନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷାରେ, ସ୍କୁଲ ହାଇସ୍କୁଲ ପରୀକ୍ଷା, ସାଧାରଣତଃ ହାଇସ୍କୁଲ ପରୀକ୍ଷାରେ ସେମାନେ ସର୍ବାଗ୍ରେ ରହୁଛନ୍ତି। ଟପ୍ 10, ଟପ୍ 20 ପୋଜିସନ୍ ସେମାନେ ରହୁଛନ୍ତି। ତେଣୁ ଏଇ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଆଗାମୀ ଦିନରେ, ଏଠି ଯେହେତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଆଗାମୀ ଦିନରେ ଯେତେବେଳେ ନବମ ଦଶମ ହେବ ଏବଂ ସେମାନେ ମାଟ୍ରିକ ପାସ୍ କରିବେ, ନିଶ୍ଚିତ ଭାବରେ ସେମାନେ ଭଲ କରିବେ। କାରଣ ଏଠିକାର ଯେଉଁ ଗୁରୁଜୀମାନେ, ଗୁରୁମାମାନେ ଅଛନ୍ତି, ସେମାନେ ପ୍ୟାସନ୍, ତାଙ୍କ ପ୍ରଫେସନ୍ ଭିତରେ ସେମାନେ ପ୍ୟାସନ୍ ପୁରଉଛନ୍ତି, ଯେଉଁଥିପାଇଁ କି ସେମାନେ ଉତ୍ତମ ଶିକ୍ଷା ପ୍ରଦାନ କରିପାରୁଛନ୍ତି ପିଲାମାନଙ୍କୁ। କେବଳ ଯେ ଶାରୀରିକ ଶିକ୍ଷା ନୁହଁ, ସେମାନେ ଶାରୀରିକ ଶିକ୍ଷା ସହିତ ମାନସିକ ଶିକ୍ଷା ଏବଂ ଆତ୍ମିକ ଶିକ୍ଷା ଯୋଗାଇ ଦେଇପାରୁଛନ୍ତି, ଯାହାକି ଗୋଟେ ଛାତ୍ରର ବା ଛାତ୍ରୀର ସାମଗ୍ରିକ ବିକାଶ କରିବାରେ ସାହାଯ୍ୟ କରିଥାଏ।
ଆଜ୍ଞା, ଆଜି ଯେଉଁ ସରସ୍ୱତୀ
ଦେଖନ୍ତୁ, ଆଜିର ଏ ବାର୍ଷିକ ଉତ୍ସବରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ପିଲାମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ପିଲାଟି ତା ଜୀବନରେ ଯାହା ହେବାକୁ ଚାହୁଁଛି ତାକୁ ସେଇଥିରେ ପ୍ରୋତ୍ସାହନ ଦିଅନ୍ତୁ। ପିଲାଙ୍କ ଉପରେ କୌଣସି ଚାପ ସୃଷ୍ଟି କରନ୍ତୁ ନାହିଁ, ପିଲାମାନଙ୍କୁ କୌଣସି ବାଧ୍ୟବାଧକତାରେ କାମ କରାନ୍ତୁ ନାହିଁ, କାହିଁକିନା ଶିଶୁ ହିଁ ଭବିଷ୍ୟତ। ଆଜିର ଶିଶୁ କାଲିର ଭବିଷ୍ୟତ।
ଆପଣଙ୍କ ପରିଚୟ, ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ?
ଶ୍ରୀଯୁକ୍ତ ବଳରାମ ନାୟକ, ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟ ୫ମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ବିଦ୍ୟାଳୟରେ ଉପସ୍ଥିତ ଥିଲେ ମାନ୍ୟବର ଜିଲ୍ଲାପାଳ ଭଦ୍ରକ ଏବଂ ଉପସ୍ଥିତ ଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନେତା ବାଣୀକଲ୍ୟାଣ ମହାନ୍ତି, ସିଆର୍ସି ସାର୍, ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆସୁଥିବା କରଞ୍ଜିଆ ନିରୋଜ କୁମାର ମଲ୍ଲିକ ଏବଂ ଆମ ଏ ଗ୍ରାମ ରୁଚିସ୍ମିତା ବାରିକ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟ ଏକ ନୂଆ ବାର୍ତ୍ତା ପ୍ରଦାନ କରେ, ସମସ୍ତ ପିଲା କିପରି ସୁନାଗରିକ ହୋଇପାରିବ, ଆଗାମୀ ଦେଶରେ କେମିତି ସୁନାଗରିକ ହୋଇ ଆମ ପାଇଁ, ଦେଶ ପାଇଁ, ଜାତି ପାଇଁ ଗୋଟେ ସୁପରିଚିତ ଆଣିପାରିବ, ଏହା ଆମମାନଙ୍କ ପାଇଁ ଏକ ନୂଆ।
ବିଦେଇପୁର କ୍ଲଷ୍ଟରର ସିଆରସିସି ଅଶୋକ କୁମାର ନାୟକ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ ସଂସ୍କାରୀ ହେବାରେ ସହାୟତା କରିଥାଏ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଖେଳ ଶାରୀରିକ ଓ ମାନସିକ ବିକାଶ କରିବାରେ ସହାୟକ ହେବା ସହିତ ସ୍ୱାସ୍ଥ୍ୟ ଠିକ୍ ରଖିଥାଏ ବୋଲି ଅତିଥିମାନେ ଉଦ୍ବୋଧନ ଦେଇଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ପଦକ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।